ଅଭିନେତା ସୈଫ ଅଲି ଖାଁଙ୍କ ଉପରେ ଆକ୍ରମଣ ମାମଲାରେ ମୁମ୍ବାଇ ପୋଲିସ ଏକ ଏଫଆଇଆର୍ ରୁଜୁ କରିଛି। ଏବେ ଏହି ଦୁଇ ପୃଷ୍ଠାର ଏଫଆଇଆର୍ର କପି ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଆକ୍ରମଣ ସମୟରେ ଅଭିଯୁକ୍ତ 1 କୋଟି ଟଙ୍କା ଦାବି କରିଥିଲା। ସୈଫ ଅଲି ଖାଁଙ୍କ କର୍ମଚାରୀମାନେ ଆକ୍ରମଣ ସମ୍ପର୍କରେ ଅଭିଯୋଗ ଦାଖଲ କରିଥିଲେ। ଏହି ଅନୁସାରେ ସୈଫ ଅଲି ଖାଁଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତି 1 କୋଟି ଟଙ୍କା ଦାବି କରିଥିଲେ। ଯେତେବେଳେ ଅଭିଯୁକ୍ତକୁ ସୈଫ ଅଲି ଖାଁଙ୍କ ଘରେ ପଚରାଗଲା ସେ କ'ଣ ଚାହାନ୍ତି, ସେ କହିଲେ ଯେ ଟଙ୍କା ଚାହାନ୍ତି। କେତେ ଟଙ୍କା ଚାହୁଁଛନ୍ତି ପଚାରିବାରୁ ସେ କହିଲେ 1 କୋଟି ଟଙ୍କା। ଅଭିଯୋଗରେ ସୈଫଙ୍କ କର୍ମଚାରୀ ଏଲିଆମା ଫିଲିପ୍ କହିଛନ୍ତି, ମୁଁ ଗତ 4 ବର୍ଷ ଧରି ଅଭିନେତା ସୈଫଙ୍କ ଘରେ ଷ୍ଟାଫ୍ ନର୍ସ ଭାବରେ କାମ କରୁଛି। ସୈଫଙ୍କ ପରିବାର 11ତମ ଏବଂ 12ତମ ମହଲାରେ ରୁହନ୍ତି। 11ତମ ମହଲାରେ ତିନିଟି କୋଠରୀ ଅଛି ଏବଂ ସେଥିମଧ୍ୟରୁ ଗୋଟିଏରେ ସୈଫ ସାର୍ ଏବଂ କରୀନା ମ୍ୟାଡାମ ରୁହନ୍ତି। ତୈମୁର ଅନ୍ୟ କୋଠରୀରେ ରୁହନ୍ତି। ଶବ୍ଦ ଶୁଣି ମୁଁ ପ୍ରାୟ ରାତି 2ଟାରେ ଉଠିଲି। ମୁଁ ନିଦରୁ ଉଠି ବସିଲି। ତାପରେ ମୁଁ ଦେଖିଲି ଯେ ରୁମ୍ର ବାଥରୁମ୍ ଦ୍ୱାର ଖୋଲା ଥିଲା ଏବଂ ବାଥରୁମ୍ ଲାଇଟ୍ ଜଳୁଥିଲା। ତାପରେ ମୁଁ ପୁଣି ଶୋଇପଡ଼ିଲି। ଭାବିଲି ଯେ କରୀନା ମ୍ୟାଡାମ ହୁଏତ ଜୟ ବାବାଙ୍କୁ ଭେଟିବାକୁ ଆସିଥିବେ। କିନ୍ତୁ ପରେ ମୁଁ ଅନୁଭବ କଲି କିଛି ଭୁଲ ଥିଲା। ତେଣୁ ମୁଁ ଉଠିପଡ଼ି ପୁଣି ବସିଗଲି ଏବଂ ଛାଇ ଦେଖିଲି। ଏହାପରେ ସେ ବାଥରୁମ୍ରୁ ଆସି ମୋ ପାଖକୁ ଆସିଲେ ଏବଂ ମୋତେ ଚୁପ୍ ରହିବାକୁ କହିଲେ। ସେ ଧମକ ଦେଇ କହିଲେ, କୌଣସି ଶବ୍ଦ କର ନାହିଁ, କେହି ବାହାରକୁ ଯିବେ ନାହିଁ। ମୁଁ ପୁଣି ଜେହେଙ୍କୁ ଉଠାଇବାକୁ ଗଲି। ସେ ମୋ ପାଖକୁ ଦୌଡ଼ି ଆସିଲେ। ତାଙ୍କ ହାତରେ ଏକ ହେକ୍ସା ବ୍ଲେଡ୍ ଥିଲା। ତାଙ୍କ ବାମ ହାତରେ କାଠ ଭଳି କିଛି ଥିଲା। ଝଗଡ଼ା ସମୟରେ ସେ ମୋତେ ଏକ ହେକ୍ସା ବ୍ଲେଡ୍ ସାହାଯ୍ୟରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ସେତେବେଳେ ମୁଁ ତାଙ୍କୁ ପଚାରିଲି, ତୁମେ କ'ଣ ଚାହୁଁଛ? ସେ କହିଲେ, ଟଙ୍କା। ମୁଁ ପଚାରିଲି, କେତେ? ତାପରେ ସେ ଇଂରାଜୀରେ କହିଲେ, 1 କୋଟି। ଏହି ସମୟରେ ଶବ୍ଦ ଶୁଣି ସୈଫ ସାର୍ ଏବଂ କରୀନା ମ୍ୟାଡାମ ରୁମ୍ ଭିତରୁ ଦୌଡ଼ି ଆସିଲେ। ଏହାପରେ ସୈଫ ସାର୍ଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।